ଆଜି ମୁଁ ବନେଇବି ବେସନର ଗୋଟିଏ ୟୁନିକ୍ ରେସିପି। ସେଇଟା ଦେଖନ୍ତୁ, ପ୍ରଥମେ ମୁଁ ଆଳୁକୁ ଚୋପା ଛଡ଼େଇକି ତାକୁ କାଟି ନେଇଥିଲି। ଏଇଟା ଦୁଇଟା ଆଳୁ ଥିଲା। ତାପରେ ମୁଁ ପାଣିରେ ପକାଇ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜଗ୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ତ ଯେତେବେଳେ ଆପଣମାନେ ଆଳୁକୁ ପେଷେଇବେ, ସେତେବେଳେ ପାଣି ଜମା ବି ଦେବେ ନାହିଁ, ସେମିତି ହିଁ ପେଷେଇବେ। ଏବେ ଦେଖନ୍ତୁ, ସେଇ ଆଳୁରେ ମୁଁ ବେସନ ପକାଇଲି। ବେସନ ଆପଣମାନେ ଦେଖିକି ପକାଇବେ, ଯେତିକି ଆବଶ୍ୟକ ପଡ଼ିବ ସେତିକି ହିଁ ପକାଇବେ। ଏଇଠି ମୋର 4-5 ଚାମଚ ପ୍ରାୟ ବେସନ ଲାଗିଗଲା। ତାପରେ ମୁଁ ସେଥିରେ ଚିଲି ଫ୍ଲେକ୍ସ ଦେଲି, ଗରମ ମସଲା ଦେଲି ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଲି। ତାପରେ ତେଲ ଆପଣମାନେ 4-5 ଚାମଚ ତେଲ ଦେବେ, ରିଫାଇନ୍ ଅଏଲ୍। ତାପରେ ଭଲ ଭାବରେ ଆପଣମାନେ ଦଳି ନେବେ, ଯେମିତି ଅଟା ଦଳନ୍ତି, ଅଟା ଦଳିଲା ଭଳିଆ ଦଳା ଯେମିତି ହେବ ସେଇଭଳିଆ ଦଳି ନେବେ। ତାପରେ ଆଉ ଗୋଟେ ଜିନିଷ, 1 ପିଞ୍ଚ ଆପଣମାନେ ଖାଇବା ସୋଡ଼ା ପକାଇବେ। ମୁଁ ଏଇଠି ପକାଇ ନଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେତେବେଳେ ବି ବନେଇବେ 1 ପିଞ୍ଚ ଖାଇବା ସୋଡ଼ା ପକାଇବେ, ଆପଣମାନଙ୍କର ରେସିପି ବହୁତ ବଢ଼ିଆ ହେବ। ଆପଣମାନେ ଅଟା ଦଳା ଯେମିତି ଟାଇଟ୍ do ଲଗାନ୍ତି, ସେଇଭଳିଆ ଟାଇଟ୍ do ଲଗାଇବେ। ତାପରେ ଆପଣମାନେ ଅଏଲ୍ ଦେଇକି ବନେଇବେ, ଯାହାକି ବହୁତ ଭଲ ବନିବ, ନହେଲେ ହାତରେ ଚିପକି ଯିବ। ହାତରେ ଅଏଲ୍ ଲଗାଇବେ, ନାହିଁ ତ ପାଣି ଲଗେଇ ଲଗେଇ ବନେଇବେ। ତ ଏବେ ଦେଖନ୍ତୁ, ଗୋଟେ କଢ଼େଇ ବସେଇ ନେଇକି ଅଏଲ୍ ଦେଇକି ଗରମ କରିଦେଇଥିଲି। ତାପରେ ମୁଁ ସେଇ ବେସନରେ ଯେଉଁ ବନେଇଥିଲି ସେଇଗୁଡ଼ିକ ମୁଁ ଏବେ ଛାଣି ନେବି। ଆପଣ ଆପଣମାନଙ୍କ ପସନ୍ଦରେ ବେସନର ଯେଉଁ ମୁଁ ବନେଇଛି ସେଇଟା ବନେଇ ପାରିବେ, ଗୁଲ ଗୁଲ ବି ବନେଇ ପାରିବେ। ମୁଁ ଏମିତି ଜଷ୍ଟ ଛିଡ଼େଇ ଛିଡ଼େଇ ଦେଇଥିଲି, ସେଇଭଳିଆ ମୁଁ ବନେଇଲି। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଦେଖନ୍ତୁ, ଆମର ବେସନର ଯେଉଁ ମୁଁ ବନେଇଥିଲି ସେଇଟା ହେଇଗଲା। ପୁଣି ଆଉ ଥରେ ମୁଁ କଢ଼େଇରେ ପକାଇଦେଲି, ସେଇଗୁଡ଼ିକ ମଧ୍ୟ ଏବେ ହୋଇ ଆସିଲାଣି, ତାକୁ ମୁଁ ଏବେ ବାହାର କରିଦେବି। ଯଦି ମୋ ରେସିପି ଆପଣମାନଙ୍କୁ ଏତିକି ଟିକେ ବି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆଉ ଗୋଟିଏ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବେ ପୁଣି ଆଉ ଥରେ ହୋଇଗଲା, ତାକୁ ମୁଁ ଏବେ କାଢ଼ି ଦେଉଛି। ଯଦି ଆପଣଙ୍କ ଘରେ ପରିବା ନଥାଉଛି, ଆପଣମାନେ ଭାବୁଛନ୍ତି କ'ଣ କରିବି କ'ଣ କରିବି, କିନ୍ତୁ କିଛି ଆପଣମାନେ ବୁଝିପାରୁନାହାନ୍ତି କ'ଣ ବନେଇବେ ଲଞ୍ଚ ଟାଇମ୍ରେ, ତ ଥରେ ଏଇ ବେସନର ରେସିପିକୁ ଆପଣମାନେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ରସୁଣ ନେଇଛି 20 କେଲା, ଆଉ ଲଙ୍କା 4-5ଟି, ଟମାଟୋ, ଅଦା 1 ଇଞ୍ଚ, ସବୁକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ତାପରେ ଦେଖନ୍ତୁ, ସେଇ କଢ଼ାରେ ମୁଁ ଅଏଲ୍ ଦେଇଦେଲି। ଅଏଲ୍ ଥିଲା, ଯେଉଁ ଅଏଲ୍ରେ ମୁଁ ଛାଣିଥିଲି ସେଇ ଅଏଲ୍ ଥିଲା। ତାପରେ ସେଇ ଅଏଲ୍ରେ ଏବେ ମୁଁ ତରକାରୀ ବନେଇବି। ଏବେ ଦେଖନ୍ତୁ, ମୁଁ ଜିରା ପକାଇ ନେଇଥିଲି ଆଉ ତେଜପତ୍ର ପକାଇ ନେଇଥିଲି। ତାପରେ ଏବେ ଦେଖନ୍ତୁ, 2ଟା ପିଆଜକୁ ମୁଁ ସରୁ ସରୁ କାଟିକି ନେଇଥିଲି, ସେଇଗୁଡ଼ିକ ମୁଁ ଏବେ କଢ଼େଇରେ ପକାଇଦେବି ଆଉ ତାକୁ ଭଲ ଭାବରେ ଏବେ ଭାଜି ନେବି। ଯେମିତି ଦେଖିବେ ହାଲକା ରେଡ଼ିସ୍ କଲର୍ ଆସିବ, ସେତେ ପର୍ଯ୍ୟନ୍ତ ଆପଣମାନେ ଭାଜି ଚାଲିଥିବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ରେ ରଖିବେ, ହାଇରେ ରଖିବେ ନାହିଁ। ତାପରେ ଦେଖନ୍ତୁ, ପିଆଜ ଶୀଘ୍ର ଯେମିତି ସିଝିଯିବ ସେଥିପାଇଁ ମୁଁ 1 ପିଞ୍ଚ ଲୁଣ ପକାଇଦେଲି। ଲୁଣ ପକାଇଲେ ପିଆଜ ବହୁତ ଭଲ ଭାବରେ ସିଝିଯାଏ ଆଉ କମ୍ ସମୟରେ ତିଆରି ହୋଇଯାଏ। ଏବେ ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଆମେ ମସଲା ପକାଇବୁ। ମୁଁ ଏଠାରେ ସାଧାରଣ ମସଲା ସବୁ ବ୍ୟବହାର କରିଛି ଆଉ କୌଣସି ବାହାର ମସଲା ବ୍ୟବହାର କରିନାହିଁ। ତ ଆପଣମାନେ ଇଜିଲି ଏଇ ମସଲା ଆପଣମାନଙ୍କ ଘରେ ଆଭେଲେବୁଲ୍ ଥିବ, ଆପଣମାନେ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ତାପରେ ମୁଁ ମସଲା ପକାଇକି ଏବେ ପିଆଜ ସହିତ କଷି ନେଉଛି। ତାପରେ ଗ୍ରାଇଣ୍ଡର ଜଗ୍ରେ ଯେଉଁ ମସଲା ସବୁ ଲାଗିଥିଲା, ସେଇ ମସଲାକୁ ଏବେ ଟିକେ ପାଣି ଦେଇଦେଲି ଆଉ ମସଲା ପାଣିକୁ ମୁଁ କଢ଼େଇରେ ଦେଇଦେଲି। ତାପରେ ଏବେ ଭଲ ଭାବରେ ମିଶାଇ ନେଲି। ତାପରେ ଏବେ ଦେଖନ୍ତୁ, ଗୁଣ୍ଡ ମସଲା ସବୁ ମୁଁ ଏବେ ପକାଉଛି। ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆବଶ୍ୟକ ମୁତାବକ ସବୁ ପକାଇବେ। ତାପରେ କିଚେନ୍ କିଙ୍ଗ ମସଲା, ଆପଣମାନେ କିଚେନ୍ କିଙ୍ଗ ମସଲା ଯଦି ଖାଉଛନ୍ତି ତାହେଲେ ପକାଇବେ, ନହେଲେ ନାହିଁ, ସ୍କିପ୍ କରିପାରିବେ। ତାପରେ ଗରମ ମସଲା ଏଇସବୁ ପକାଇକି ଭଲ ଭାବରେ ପୁଣି ମସଲା ସହିତ ମୁଁ ମିଶାଇଦେଲି ଆଉ ସିଝିବା ପାଇଁ କିଛି ସମୟ ଛାଡ଼ିଦେଲି। ଆପଣ ଯଦି ଲଞ୍ଚ ଟାଇମ୍ରେ ତିନୋଟି ତରକାରୀ ବନାଉଛନ୍ତି, ତ ଯଦି ଆପଣମାନେ ବେସନର ଏଇ ତରକାରୀ ବନେଇବେ, ତାହେଲେ ଗୋଟେ ତରକାରୀ ଦେଇକି ଆପଣମାନେ ଭାତ ଖାଇପାରିବେ। ଗୋଟେ ଥାଳି ଭାତ କେମିତି ଉଠିଯିବ ଆପଣମାନେ ଜାଣିପାରିବେ ନାହିଁ। ସତ କହୁଛି, ବହୁତ ଟେଷ୍ଟି ଥିଲା ବେସନର ତରକାରୀ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ ସେକ୍ସନରେ ଆପଣମାନେ ଯାଇକି ଲେଖିବେ କେମିତି ହୋଇଛି ବେସନ ତରକାରୀ। ତାପରେ ଦେଖନ୍ତୁ, ମୁଁ ଟମାଟୋ ସସ୍ ପକାଇକି ତାପରେ ଆଉ ଥରେ ଭଲ ଭାବରେ କଷି ନେଲି। ସାଇଡ଼୍ରେ ଦେଖନ୍ତୁ, ଟିକେ ଲାଗିଗଲା, ଟିକେ ଗ୍ୟାସ୍ର ଫ୍ଲେମ୍ ହାଇ ଥିଲା। ଆପଣମାନେ ଲୋ ଫ୍ଲେମ୍ରେ ମସଲାକୁ କଷିବେ। ତାପରେ ଦେଖନ୍ତୁ, ଏବେ ମସଲା ଆମର ପୁରା ଭଲ ଭାବରେ ସିଝିଗଲାଣି ଆଉ ପାଣି ସବୁ ମରିଗଲାଣି। ଏଇ ଷ୍ଟେଜ୍ରେ ଆପଣମାନେ ଯେଉଁ ଗରମ ପାଣି କରିଥିବେ, ଗରମ ପାଣି ପକାଇକି ତା'ର ଗ୍ରେଭି ପ୍ରସ୍ତୁତ କରିବେ। ଏବେ ମୁଁ ଗରମ ପାଣି ବନେଇଥିଲି, ସେଇ ଗରମ ପାଣି ଏବେ ମସଲା ସହିତ ଦେଲି। ତାପରେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ଗଲା ପରେ ତାପରେ ଆପଣ ଯେଉଁ ବେସନର ବନେଇଥିଲେ, ସେଇଗୁଡ଼ିକ ପାଣି ସହିତ ମସଲା ସହିତ ପକାଇବେ। ପକାଇକି ଆପଣମାନେ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବେ। ଏହି ବେସନର ରେସିପିଟି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ବନେଇଥିଲି ଆଉ କାଲି ତାକୁ ମୁଁ ଅପଲୋଡ଼ କରିବି। ଦେଖନ୍ତୁ, ମୁଁ ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି। ତାପରେ ଯେଉଁ ବେସନରେ ମୁଁ ବନେଇଥିଲି, ସେଇଗୁଡ଼ିକ ମଧ୍ୟ ଗ୍ରେଭିରେ ପକାଇଦେଲି। ତାପରେ ମୁଁ ଏବେ 5ରୁ 10 ମିନିଟ୍ ଛାଡ଼ିଦେବି। ତ ଦେଖନ୍ତୁ, ଟିକେ ଢାଙ୍କା ଲଗେଇଦେବେ। ଢାଙ୍କା ଲଗେଇକି ସିଝିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଆମର ଗ୍ରେଭି ଥିକ୍ ହୋଇଗଲାଣି। ଆଉ ତାକୁ ଆପଣମାନେ ଯଦି ରୁଟି ସାଙ୍ଗରେ ଖାଇବେ, ତାହେଲେ ଏଇଭଳିଆ ଥିକ୍ ରଖିବେ। ଆଉ ଆପଣମାନଙ୍କର ପସନ୍ଦ, ଆପଣମାନେ ଏଇଭଳିଆ ପତଳା ବି ରଖିପାରନ୍ତି ଆଉ ଟିକେ ଗ୍ରେଭି ବି ରଖିପାରନ୍ତି। ତାପରେ ଲାଷ୍ଟରେ ମୁଁ ମେଥି ପତ୍ର ଉପରେ ପକାଇଦେଲି ଆଉ ଧନିଆ ପତ୍ର ବି ଆପଣମାନେ ପକାଇ ପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ତେଣୁକରି ମୁଁ ପକାଇ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ୟୁନିକ୍ କଲର୍ ଆସିଛି ଆଉ ଟେଷ୍ଟର ପୁରା ଲାଜବାବ। ଆଉ ଯେହେତୁ ମୁଁ ଖାଇବା ସୋଡ଼ା ଟିକେ ପକାଇ ନଥିଲି, ସେଇଟା ଏତେ ସଫ୍ଟ ହେଲା ନାହିଁ। ଆପଣମାନେ ଯେତେବେଳେ ବନାଉଛନ୍ତି, ଖାଇବା ସୋଡ଼ା ଟିକେ ପକାଇବେ ଆଉ ତେଲ 2-3 ଚାମଚ ପକାଇକି ତାକୁ ଭଲ ଭାବରେ ଦଳିବେ। ଦଳି ସାରିଲା ପରେ ତାକୁ ଆପଣମାନେ ଛାଣିବେ, ତ ସେଇଟା ବହୁତ ସ୍ପଞ୍ଜି ହେବ ଆଉ ଟେଷ୍ଟ ତ ବହୁତ ସୁନ୍ଦର ରହିଥିଲା, ପୁରା ଲାଜବାବ। ଆପଣମାନେ ନ ବନେଇଲେ ଜାଣିପାରିବେ ନାହିଁ। ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.